Hey guys, welcome back my channel. ଆଜି ଯେହେତୁ ସଂକ୍ରାନ୍ତି ଅଛି ଆଉ ସଂକ୍ରାନ୍ତିରେ ଆପଣମାନଙ୍କ ସାଙ୍ଗେ ଆଜି ଦୁଇ ଦୁଇଟା ରେସିପି ମୁଁ ସେୟାର କରିବାକୁ ଯାଉଛି। ଏଠି ତ ଦେଖନ୍ତୁ, କିଛି ପୋଟଳ ମୁଁ ନେଇଛି ଆଉ ଆଳୁ ଆଉ ଟମାଟୋ ଦୁଇଟା। ଆଉ ଏଠି ଦେଖନ୍ତୁ, ଗୋଟା ମସଲା ନେଇଛି, ଜିରା, ଲବଙ୍ଗ, ଡାଲଚିନି, ଗୁଜୁରାତି ଆଉ ଏବେ କାଜୁ କିଛି ଆଉ ପୋସ୍ତ, ତାକୁ ଭଲସେ ବାଟିକି ମୁଁ ରଖିନେଇଛି। ଏବେ ଚାଲନ୍ତୁ କଡ଼େଇ ବସେଇବା। ଆଉ କଡ଼େଇ ଯେହେତୁ ଗରମ ହେଇସାରିଲାଣି, ତା ଦେହରେ କିଛି ଆବଶ୍ୟକ ମୁତାବକ ତେଲ ଦେବା ପୋଟଳଟି ଭଲସେ ଭାଜିବା ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ ପୋଟଳ ଗୁଡ଼ିକ ମଧ୍ୟ ପକାଇ ନେଇଛି। ଆଉ ପୋଟଳକୁ ଆମେ 2ରୁ 3 ମିନିଟ୍ ମଧ୍ୟରେ ଭଲସେ ଟିକେ ଅଳ୍ପ ଟିକେ ଲୁଣ ଦେଇ ଭଲସେ ଭାଜି ନେବା, ତା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଆଉ ଯେହେତୁ ସଂକ୍ରାନ୍ତି ଅଛି, ବିନା ପିଆଜ ରସୁଣରେ ହିଁ ଖାଇବା ବନେଇବାର ଆପଣମାନେ ଜାଣିଥିବେ। ଆଉ ସବୁବେଳେ ଡାଲମା ଖାଇକି ଭଲ ଲାଗୁନି, ରିଜିଡ଼ ଲାଗିଲାଣି ଡାଲମା। ଏବେ ସୋମବାର, ମଙ୍ଗଳବାର, ଆଜି ବୁଧବାର, କାଲି ବି ଗୁରୁବାର ଅଛି, ସେଥିପାଇଁ ଟିକେ ଭାବିଲି ଟିକେ ଅଲଗା କିଛି କରି ଖାଇବା, ସବୁବେଳେ ଏଗୁଡ଼ା ଭଲ ଲାଗୁନି। ଦେଖନ୍ତୁ, ଅଳ୍ପ କିଛି ଲୁଣ ଦେଇ ପୋଟଳକୁ ଭଲ ଭଲସେ ଭାଜି ନେଉଛି, କାହିଁକିନା ଦେଖନ୍ତୁ, ପୋଟଳର କଲର୍ ବି ବହୁତ ଭଲସେ ଚେଞ୍ଜ ହେଇ ଆସିଲାଣି। ଆଉ ଏବେ ଚାଲନ୍ତୁ ପୋଟଳ ଗୁଡ଼ିକ କାଢ଼ିକି ରଖିନେବା। ପୋଟଳ ଯେହେତୁ ମୋର ଭଲସେ ଫ୍ରାଏ ହେଇସାରିଛି। ଆଉ ଏବେ ଆବଶ୍ୟକ ମୁତାବକ ଯେଉଁତକ ତେଲ ବଞ୍ଚିଛି, ସେଇଥିରେ ଆଳୁକୁ ହିଁ ଭାଜି ନେବା। ସବୁବେଳେ କମ୍ ତେଲ ଆଉ କମ୍ ମସଲା କଲେ ହିଁ ବହୁତ ଭଲ ହେଇଥାଏ। ମୁଁ ସବୁବେଳେ ହିଁ କମ୍ ମସଲା ଆଉ କମ୍ ତେଲରେ ହିଁ ବନେଇବାକୁ ଚେଷ୍ଟା କରେ। ଏଠି ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକ ଭଲସେ କାଟିକି ଧୋଇକି ରଖିଥିଲି, ପକାଇ ନେଉଛି। ଆଉ ତାକୁ ମଧ୍ୟ ସ୍ଲୋ ମିଡ଼ିୟମରେ ଆମେ ଯେମିତି ଆଳୁଟା ସିଝିଯିବ ପ୍ଲସ୍ ଭାଜି ବି ଭଲସେ ହେଇଯିବ, ତାକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ମାନେ ଭାଜି ନେବା ଧୀରେ ଧୀରେ ସ୍ଲୋ ଆଞ୍ଚରେ। ଆଉ ଦେଖନ୍ତୁ, ଏଠି କିନ୍ତୁ କଲର୍ ବି ଆସିସାରିଛି, ଆଳୁଟା ମୋର ଭଲସେ ଭାଜି ହେଇ ଆସିଲାଣି। ଚାଲନ୍ତୁ ଏବେ ଆଳୁ ଗୁଡ଼ିକ ଭାଜି ଯେହେତୁ ହେଇସାରିଲାଣି, କାଢ଼ିକି ରଖିନେବା। ଆଉ ତା ଦେହରେ ଅଳ୍ପ କିଛି ଯେଉଁ ତେଲଟି ଆମର ବଞ୍ଚିଛି, ଦେଖନ୍ତୁ କିଛି ତେଲ ଅଛି, ଆଉ ସେଥିରେ ଟିକେ ମୁଁ ଆଉ ତେଲ ଦେଲି। ଆଉ ଟିକେ ଆବଶ୍ୟକ ମୁତାବକ ଅଳ୍ପ ଟିକେ ଚିନି, ମାନେ କଲର୍ ପାଇଁ, ଆଉ ଟିକେ ଗୋଟିଏ ତେଜପତ୍ର ଆଉ ଟମାଟୋ କିଛି ପକାଇ ତାକୁ ଭଲସେ ଭାଜି ନେଲି। ଆଉ ଯେଉଁ ବାଟିକି ରଖିଥିବା ମସଲା ଗୁଡ଼ିକ ମଧ୍ୟ ମୁଁ ତା ଦେହରେ ଆଡ଼୍ କରିଦେଲି। ଆଉ ଏବେ ଚାଲନ୍ତୁ ଲୁଣ ଟିକେ, ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଗୋଟେ ସ୍ପୁନ୍, ଆଉ ଗୋଟିଏ ମିର୍ଚି ପାଉଡ଼ର ଟିକେ, ଆଉ ବାଟିକି ରଖିଥିବା ମାନେ ମସଲା ଗୁଡ଼ିକ। ସେପଟେ ତ ଅଦା ବଟା ସେଇଟା ଦେଇଥିଲି, ସରି, ଏଇଟା ଜିରା ଆଉ ଡାଲଚିନି, ଲବଙ୍ଗ, ଇଲାଇଚି ଯେଉଁଟା ବାଟିକି ରଖିଥିଲି, ସେଇଟା ମଧ୍ୟ ଆଡ଼୍ କରିଦେଲି। ଆଉ ଚାଲନ୍ତୁ ମସଲାକୁ 2ରୁ 3 ମିନିଟ୍ ମଧ୍ୟରେ ଭଲସେ ଯେତେ ସୁନ୍ଦର କଷିବେ ସେତେ ଭଲ କଲର୍ ଆସିବ ଆଉ ବହୁତ ହି ଟେଷ୍ଟ ହେଇଥାଏ। ବିନା ପିଆଜ ରସୁଣରେ ଆମେ ମାନେ ଖାଇକି ଏମିତି ଆମର ଅଭ୍ୟାସ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଚାଲନ୍ତୁ ଏବେ ତା ଦେହରେ ଆଳୁ ଗୁଡ଼ିକ ଆଡ଼୍ କରି ଆଉ ଟିକେ କଷି ନେବା 3-4 ସେକେଣ୍ଡ ମଧ୍ୟରେ, କାହିଁକିନା ଆଳୁଟା ଭଲସେ ଯେହେତୁ ଭାଜି ଯାଇଛି, ଭଲସେ ତାକୁ ଟିକେ କଷି ନେବା। ଏବେ ଦେଖନ୍ତୁ, ଆଳୁ ଗୁଡ଼ିକ ମୋର ଭଲସେ ମଧ୍ୟ କଷି ହେଇସାରିଲାଣି, ମସଲାରୁ ମଧ୍ୟ ତେଲ ଛାଡ଼ି ଯାଇଛି, ଆପଣମାନେ ଦେଖୁଥିବେ। ପ୍ଲସ୍ ମସଲା କଷିବା ସାଙ୍ଗେ ଆଳୁ ମଧ୍ୟ କଷି ହେଇଯାଇଛି। ଏଇଠି ଆମେ ଆବଶ୍ୟକ ମୁତାବକ କିଛି ପାଣି ଦେଇଦେବା। ତରକାରୀଟା ଫୁଟିଲା ମାତ୍ରେ ହିଁ ଦେଖନ୍ତୁ, ତରକାରୀଟା ମୋର ଫୁଟୁଛି ଆଉ ତା ସାଙ୍ଗେ ଭଲ କଲର୍ ମଧ୍ୟ ଆସିଛି। କିଛି ବାହାର ମସଲା ମୁଁ ଆଡ଼୍ କରିନି, ଆପଣମାନଙ୍କ ସାମ୍ନାରେ ଯେତିକି ହିଁ ମସଲା ଦେଖେଇଥିଲି ସେତିକି। ଏବେ ପୋଟଳ ଗୁଡ଼ିକ ଯେଉଁଟା ଭାଜିକି ରଖିଥିଲେ, ଯେହେତୁ ଆଳୁ ଆମର ଫୁଟିଲାଣି ମାନେ ପାଣି ସହିତ, ଆମେ ପୋଟଳ ଗୁଡ଼ିକ ମଧ୍ୟ ଆଡ଼୍ କରିଦେବା ଆଉ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ମାନେ ତରକାରୀଟିକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀଟା ମୋର କେତେ ସୁନ୍ଦର କଲର୍ ହେଇସାରିଛି। ଆଉ ତା ଦେହରେ ମଧ୍ୟ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଆଉ ଏବେ ଦେଖନ୍ତୁ, ମୁଁ କାଢ଼ି ନେଉଛି ତରକାରୀଟା, କାହିଁକି ସେଥିରେ ଆଉ ଗୋଟିଏ ଆଇଟମ୍ ବନେଇବାର ଅଛି, ଖଟା ବନେଇବାର ଅଛି। ତରକାରୀଟା କେମିତି କ'ଣ ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଠି କିଛି ମୁଁ ଓଉକୁ ଏମିତି କାଟି ନେଇଛି, ଯେହେତୁ ସଂକ୍ରାନ୍ତି ଅଛି, ଟିକେ ଖଟା ଖାଇବାକୁ ବହୁତ ଭଲ ଲାଗିଥାଏ ଅରୁଆ ଭାତ ସାଙ୍ଗେ। ଏଇଠି କିଛି କଡ଼େଇରେ ଜିରା ଆଉ ଲଙ୍କା ପକାଇ ଆମେ କ'ଣ କରିବା ନା ଓଉକୁ ପକାଇ ଭଲସେ ଭାଜି ନେବା, କାହିଁକିନା ଓଉଟା ସିଝିଗଲେ, ଭାଜିକି ଏମିତି ସିଝେଇ ଦେଲେ ଟିକେ ଲୁଣ ହଳଦୀ ଦେଇ ଖଟା ଅଂଶଟା ତା'ର ବହୁତ ଖଟା ହେଇଥାଏ, ଖଟା ଅଂଶଟା ତା'ର ମରିଯାଏ ଆଉ ଲାଳୁଆ ଅଂଶଟା ବି ତା'ର ମରିଯାଇଥାଏ, ବହୁତ ହି ଭଲ ଲାଗିଥାଏ। ଟିକେ ଲୁଣ ଆଉ ହଳଦୀ ଦେଇ ତାକୁ ଭଲସେ ସ୍ଲୋରେ, ସ୍ଲୋ ଆଞ୍ଚ କରି, କାହିଁକିନା ଅଧିକା ଆଞ୍ଚ ଦେଲେ ପୋଡ଼ିଯିବ, ସ୍ଲୋ ମିଡ଼ିୟମରେ, ମିଡ଼ିୟମ୍ ତ ନାହିଁ, ସ୍ଲୋରେ ହିଁ ତାକୁ ଭଲସେ ଭାଜି ତା ଦେହରେ ଆବଶ୍ୟକ ମୁତାବକ 2 ଗ୍ଲାସ୍ ପାଣି ଦେବାକୁ ପଡ଼ିବ, କାହିଁକିନା ଓଉଟା ଯେହେତୁ ମାନେ କଷି ଓଉ ନୁହେଁ, ମିଡ଼ିୟମ୍ ସାଇଜ୍ର ହେଇଯାଇଛି, ତେଣୁକରି ଟିକେ ପାଣି ଦେଲେ ହିଁ ଓଉଟା ସିଝିବ। ଏବେ ଦେଖନ୍ତୁ, ଓଉ ଗୁଡ଼ିକ ମୋର ସିଝି ସାରିଲାଣି। ଆଉ ଟିକେ ନାକୁ ଭୃସଙ୍ଗ ପତ୍ର ଆଉ ଜିରା ଲଙ୍କା ଟିକେ ଦେଇ, ଅଦା ଟିକେ ଦେଇ ତାକୁ ଭଲସେ ମାନେ ଫ୍ରାଏ କରିନେଇ ତା ଦେହରେ ଓଉ ଗୁଡ଼ିକ ଆଉ ଥରେ ହିଁ ପକାଇ ଫ୍ରାଏ କରିଦେଲି ମୁଁ, କାହିଁକିନା ବହୁତ ଟେଷ୍ଟି ହେଇଥାଏ ଏମିତି। ଆଉ ଏବେ ଦେଖନ୍ତୁ, ମୁଁ ଭଲସେ ତାକୁ କଷି ନେଲି। ଆଉ ଏବେ ଚାଲନ୍ତୁ ତାକୁ ଯେହେତୁ ମୁଁ କଷି ସାରିଲାଣି, ତା ଦେହରେ କେହି କେହି ତ ଚିନି ଆଡ଼୍ କରିଥାନ୍ତି, ଆଉ ମୋତେ ଟିକେ ଗୁଡ଼ ଭଲ ଲାଗିଥାଏ, ଆଉ ଲାଲ ଗୁଡ଼ରେ ତ ଓଉ ଖଟା ଆହୁରି ମସ୍ତ ହେଇଥାଏ। ଏବେ ଦେଖନ୍ତୁ, ମୁଁ କିଛି ଗୁଡ଼ ଦେଇଦେଲି ଆଉ ତାକୁ ଟିକେ ଭଲସେ କଷି ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଟିକେ ତା'ର ଟିକେ ମାନେ ଏମିତି ହିଁ ରହିଲେ ଟିକେ ଭଲ ଲାଗିଥାଏ। ଟିକେ ପାଣି ଦେଇଦେଲେ ଆଉ ଟିକେ ଜୁସି ଜୁସି ହେଇଥିଲେ ବହୁତ ହି ଖାଇବାକୁ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ମୋର ଓଉ ଖଟାଟି ମାନେ ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, ଓଉ ମଧ୍ୟ ସିଝି ଯାଇଛି ଭଲସେ। ଆପଣଙ୍କୁ କେମିତି କ'ଣ ମୋର ଦୁଇଟି ରେସିପି ଲାଗିଲା ନିଶ୍ଚୟ କମେଣ୍ଟସରେ ଜଣାଇବେ। ଆଉ ଓଉ ଖଟା ମୋର ଗୋଟିଏ ମିନିଟ୍ ମଧ୍ୟରେ ମଧ୍ୟ ଲାଗିବନି, ହାଫ୍ ମିନିଟ୍ ମଧ୍ୟରେ ହେଇଯିବ। ଖଟାଟା କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟସରେ ଜଣାଇବେ। ପୁଣି ଆଉ ଗୋଟିଏ ରେସିପି ଆଉ ଥରେ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.